ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଶେଷରେ ମାଟିରେ ମିଶିଲା ହଜାର ହଜାର ଲିଟର କ୍ଷୀର। ଲିଟରେ କି 2 ଲିଟର ନୁହେଁ, ଶେଷରେ ମାଟିରେ ମିଶିଲା 28,000 ଲିଟର କ୍ଷୀର। ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁଷ୍ପଙ୍ଗୀରେ ହୋଇଥିବା କ୍ଷୀର ଅପମିଶ୍ରିତ ଘଟଣାରେ ମାନ୍ୟବର ଆଠଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିରେ ଥିବା ସମସ୍ତ ଅପମିଶ୍ରିତ କ୍ଷୀରକୁ ନଷ୍ଟ କଲା ଗୁରୁଡ଼ିଝାଟିଆ ପୋଲିସ। ଜନବସତି ନିକଟରୁ ଦୂରରେ ଏକ ନିଛାଟିଆ ଜଙ୍ଗଲ ମଧ୍ୟରେ ଡ୍ରେନେଜ୍ କରି ନଷ୍ଟ। ଗୁରୁଡ଼ିଝାଟିଆ ଥାନା ପକ୍ଷରୁ ଚଳିତ ମାସ 9 ତାରିଖ ରାତିରେ କୁଷ୍ପଙ୍ଗୀ ନିକଟରେ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ହେଉଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ଏହି ଘଟଣାର ମାଷ୍ଟର ମାଇଣ୍ଡ ହୋଟେଲ ମାଲିକ ଓ ତାର ମୁଖ୍ୟ ସହଯୋଗୀ ସୁଧୀର ତିୱାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଗୁରୁଡ଼ିଝାଟିଆ ପୋଲିସ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।